ଅଧିକ 4 ମାସ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସମ୍ପ୍ରସାରଣକୁ କ୍ୟାବିନେଟ୍ ମଞ୍ଜୁରୀ। ଡିସେମ୍ବର 2021ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଯୋଜନାର ଲାଭ ପାଇବେ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ପଞ୍ଚମ ପର୍ଯ୍ୟାୟ ବିତରଣ ପାଇଁ ନଭେମ୍ବର 24 ତାରିଖ ଦିନ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ପିଡିଏସ୍ ସାମଗ୍ରୀ ପାଉଥିବା 80 କୋଟି ହିତାଧିକାରୀଙ୍କୁ ମାଗଣାରେ 5 କିଲୋ ଚାଉଳ କିମ୍ବା ଗହମ ଯୋଗାଇ ଦେବାକୁ ଘୋଷଣା କରାଯାଇଛି। 7 ତାରିଖ ଜୁନ୍ 2021ରେ କରୋନା ମହାମାରୀକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ଏହି ଯୋଜନାରେ ଚତୁର୍ଥ ପର୍ଯ୍ୟାୟ ବିତରଣ ସରିଥିବା ବେଳେ ଏହା ପଞ୍ଚମ ପର୍ଯ୍ୟାୟ ପାଇଁ ହିତାଧିକାରୀଙ୍କୁ 4 ମାସର ଯୋଗାଇ ଦିଆଯିବ। ମିଳିଥିବା ରିପୋର୍ଟ ଅନୁଯାୟୀ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମୋଟ 93.8% ଖାଦ୍ୟଶସ୍ୟ ଉଠାଣ କରିସାରିଛନ୍ତି। 2021 ଜୁଲାଇ ମାସ ପାଇଁ 93.9% ଅର୍ଥାତ୍ 37.32 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ। ଅଗଷ୍ଟ ପାଇଁ 93.6% ଅର୍ଥାତ୍ 37.20 ଲକ୍ଷ ମେଟ୍ରିକ୍ ଟନ୍। ସେପ୍ଟେମ୍ବର ପାଇଁ 92.8% ଅର୍ଥାତ୍ 36.87 ଲକ୍ଷ ମେଟ୍ରିକ୍ ଟନ୍। ଅକ୍ଟୋବର ପାଇଁ 89% ଅର୍ଥାତ୍ 35.4 ଲକ୍ଷ ମେଟ୍ରିକ୍ ଟନ୍। ନଭେମ୍ବର ପାଇଁ 45% ଅର୍ଥାତ୍ 17.9 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ବିତରଣ କରାଯାଇ ସାରିଛି। ପଞ୍ଚମ ପର୍ଯ୍ୟାୟ ବିତରଣ ପାଇଁ 163 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବିତରଣ କରିବାର ବ୍ୟବସ୍ଥା ଥିବାବେଳେ ସବସିଡି ବାବଦକୁ 53,344.52 କୋଟି ବ୍ୟୟବରାଦ ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ପ୍ରକାଶିତ ପିଆଇବି ରିପୋର୍ଟ ସଂଗୃହୀତ ଖବର ମୋ ଆଦର୍ଶ ଟିଭି।